ପ୍ଲେଗ୍ରାଉଣ୍ଡରେ କେଉଁଠି ପୋତା ହୋଇଛି ଟେଣ୍ଟ ତ କେଉଁଠି ଚାଲିଛି ନିର୍ମାଣ କାର୍ଯ୍ୟ, ଆଉ କେଉଁଠି ଅଳିଆ ଆବର୍ଜନା ଗଦା ହୋଇ ରହିଛି। ବାଲେଶ୍ୱର ଜିଲ୍ଲାରେ ଖେଳାଳିଙ୍କ ପାଇଁ ଖୋଜିଲେ ମିଳିବନି ଭଲ ପଡ଼ିଆଟିଏ। ତାରି ଭିତରେ ଯିଏ ଯେଉଁଠି ପାରିଲେ ଚଳାଇଛନ୍ତି ଅଭ୍ୟାସ। ଅବ୍ୟବସ୍ଥିତ ଭିତ୍ତିଭୂମି ଭିତରେ ଉଚ୍ଚ ଆଶା ନେଇ ନିତି ଏମିତି ଅଭ୍ୟାସ ଚଳାଇଛନ୍ତି ଖେଳାଳି। କିଏ ଫୁଟବଲ ତ କିଏ ଭଲିବଲ, ଆଉ କିଏ କ୍ରିକେଟ। ଦୌଡ଼ା ଡିଆଁଠାରୁ ଆରମ୍ଭ କରି ବିଭିନ୍ନ ଖେଳରେ ରୁଚି ରଖୁଥିବା ଖେଳାଳିମାନେ ନିଜ ନିଜର ଚେଷ୍ଟା ଜାରି ରଖିଛନ୍ତି। ତଥାପି ଖେଳାଳିଙ୍କ ଲାଗି ଏକ ନିର୍ଦ୍ଦିଷ୍ଟ ଭଲ ପଡ଼ିଆଟିଏ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ବହୁତ ଖାଲି ପଡ଼ିଆ ବି ଅଛି, ସେସବୁକୁ ଯେମିତି ବିକ୍ରି କରିକି ସବୁ ଗ୍ରାଉଣ୍ଡକୁ ଛୋଟ କରିଦିଆଯାଉଛି। ଯଦି ତା ଭିତରୁ କିଛି ଗ୍ରାଉଣ୍ଡର ପାର୍ଟ ଆମକୁ ଦିଆଯାଆନ୍ତା ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ମେ ବି ଆହୁରି ଭଲ ଇମ୍ପ୍ରୁଭ୍ କରିପାରନ୍ତେ ଆମ ପିଲାମାନେ ଗେମ୍ରେ।
ପ୍ରାୟ ପଡ଼ିଆଟା ବିଲୁପ୍ତ ହେବାକୁ ବସିଲାଣି। ଏବେ ବି ଆପଣ ଦେଖିବେ ଜଣଙ୍କ ବାଡ଼ିରେ ଯାଇକି you and ମି କ୍ଲବ୍ର ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଠି ଖେଳ ଠିକ୍ ଭାବରେ ହେଇପାରୁନି। ଯେଉଁ କଣ୍ଟ୍ରାକ୍ଟର ଏବଂ ଯେଉଁମାନେ ଏଠି କରିଛନ୍ତି କାମ, ଏ ପଡ଼ିଆଟାକୁ ପୁରା ନଷ୍ଟ ଅଲରେଡ଼ି କରିସାରିଥିଲେ। ତାର ଦାବି ଆମେ 8-10 ଦିନ ତଳେ କରିଲା ପରେ କିଛି ମାତ୍ରାରେ ପଡ଼ିଆକୁ କାମ କରିଛନ୍ତି ସତ, କିନ୍ତୁ ପଡ଼ିଆର ଅଧା ଭାଗ ଅଲରେଡ଼ି ଚାଲିଯାଇଛି, ଖେଳ ଉପଯୋଗୀ ନୁହେଁ ଏଠି।
ପଡ଼ିଆ ଯେହେତୁ ନା ପିଲା ପ୍ରାକ୍ଟିସ୍ କଲେ ଭିଡ଼ ହେଇଯାଉଛି ପିଲାଙ୍କ ପାଇଁ। ଆଉ ମାନେ ସବୁ କ'ଣ ଯତ୍ନ ଅଭାବ ହେଲେ ପଡ଼ିଆର ଯାହା ହେବ। ଆମେ ବାଲେଶ୍ୱରବାସୀ ଚାହୁଁଛୁ ଯେ କେମିତି ପଡ଼ିଆ ବାହାରୁ ପିଲା କେମିତି ପ୍ରାକ୍ଟିସ୍ କରନ୍ତୁ, ତାକୁ କେମିତି ସେମାନେ ତାଙ୍କୁ କୋଚ୍ ଦିଆଯାଉ, ବିଭିନ୍ନ ଖେଳ ପାଇଁ କୋଚ୍ ଦିଆଯାଉ, ହେଲେ ହେବ, ବାହାରିବେ ପିଲା।
ସହରରେ ଥିବା ଚାରିଟି ମୁଖ୍ୟ ପଡ଼ିଆ ମଧ୍ୟରୁ ବର୍ତ୍ତମାନ ଆଇଟିଆଇ ପଡ଼ିଆ, ଜିଲ୍ଲା ସ୍କୁଲ ପଡ଼ିଆ ସଂକୁଚିତ ହେବା ସହ ସେଠାରେ ଇଣ୍ଡୋର ଷ୍ଟାଡିୟମ କାମ ଚାଲିଛି। ଏଥିସହ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ପଡୁଛି। ସେହିଭଳି ମିଶନ ହାଇସ୍କୁଲ ପଡ଼ିଆର ଅବସ୍ଥା ବି ଶୋଚନୀୟ। ବିଧାନସଭାରେ ଏ ସମସ୍ୟା କଥା ଉଠାଇଥିବା ସ୍ଥାନୀୟ ବିଧାୟକ କହିଥିବା ବେଳେ ସମସ୍ୟାର ସମାଧାନ ଲାଗି ଉଦ୍ୟମ କରାଯାଉଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ଅନ୍ୟାନ୍ୟ ବହୁତ ପଡ଼ିଆ ଅଛି ଯେଉଁଠି ଏବେ ପିଲାମାନେ ଖେଳୁଛନ୍ତି। Indoor stadium, multi storey indoor stadium with different facility, ଯେଉଁଥିରେ ଆପଣ ଟେବଲ୍ ଟେନିସ୍, ବ୍ୟାଡ଼ମିଣ୍ଟନ ଆଉ ପ୍ରପର୍ ୱେଲ୍ ଇକ୍ୱିପ୍ଡ ଜିମ୍ ବି ଅଛି। ବାକି ଯେଉଁ ଆପଣ ପବ୍ଲିକ୍ ପଡ଼ିଆ ବାବଦ ଯେଉଁ ଆପଣ କହିଲେ, ତ ବହୁତ ଜାଗାରେ ଏବେ ମାନେ ଅଲଗା ଅଲଗା ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ତରଫରୁ, ସିଭିଲ୍ ସୋସାଇଟି ତରଫରୁ ଅଲଗା ଅଲଗା ରିପ୍ରେଜେଣ୍ଟେସନ୍ ଆସୁଛି, ତା ଉପରେ ଆଲୋଚନା କରାଯାଉଛି।
ମୁଁ ବିଧାନସଭାରେ ମଧ୍ୟ ଏ କଥାକୁ ଉପସ୍ଥାପନା କରିଥିଲି ଏବଂ ତାର ପ୍ରୋସିଡ଼ିଂସ୍ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି। ଲାଇଟ୍ ହାଉସ୍ ପଡ଼ିଆ ଅଛି 25 ଏକର ବିଶିଷ୍ଟ। ସେ ପଡ଼ିଆକୁ ଯଦି ଆମେ ଲାଇଟ୍ ହାଉସ୍କୁ, ଯେଉଁଟା ମେରିଟାଇମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ଯଦି ଆମେ ସିଫ୍ଟ କରିଦେବୁ ଚାନ୍ଦିପୁରକୁ, ଆଉ ସେଇ ପଡ଼ିଆକୁ ଯଦି ଖେଳ ପାଇଁ ଉଦ୍ଦିଷ୍ଟ କରିଦେଇପାରିବା, ତାହେଲେ ଖେଳାଳିଙ୍କ ପାଇଁ ଗୋଟେ ଲମ୍ବା ସୁଦୀର୍ଘ ପଥ ମିଳିଯିବ।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।